ନା ସେଭଳି ଅସ୍ତ୍ରଶସ୍ତ୍ର ଥିଲା, ନା ଥିଲା ସେନାର ବଳ। ଶତ୍ରୁର ବିଶାଳ ଆକାର ଆଗରେ ଖୁବ୍ ଦୁର୍ବଳ। ତଥାପି ଡରି ନଥିଲେ କି ହାର ମାନି ନଥିଲେ। ସାହସ ଜୁଟାଇ ଲଢିଲେ, ଅନେକ କ୍ଷତି ସହିବା ପରେ ବି ଜିତିବା ଆଶାରେ ଆଗକୁ ବଢିଲେ। ଶେଷରେ ସାହସ ସଫଳତା ଦେଲା। ବଳଶାଳୀ ଶତ୍ରୁର ଆଖିରେ ବି ଡର ଭରିଲା। ୟୁକ୍ରେନ ପୂର୍ବ ୟୁରୋପର ଏହି ଦେଶଟି ଶତ୍ରୁଦେଶ ଋଷିଆଠୁ ନା ଆକାରରେ ବଡ଼ ନା ବଳରେ। ଅସ୍ତ୍ର ଓ ସେନାର ପରିମାଣରେ ରୁଷଠାରୁ ଢେର ଗୁଣା କମ୍। ବିଶ୍ୱସ୍ତରୀୟ ପାୱାର କରିଡରରେ ମଧ୍ୟ ଏ ଦେଶର ସେତେ ଚର୍ଚ୍ଚା ନାହିଁ। ତଥାପି ବିଲେଇ ହୋଇ ମଧ୍ୟ ଋଷିଆ ଭଳି ମହାବଳ ବାଘକୁ ପଛଘୁଞ୍ଚା ଦେବାରେ ସମର୍ଥ ହୋଇଛି ୟୁକ୍ରେନ। ମାତ୍ର 13 ଦିନ ଭିତରେ ଋଷିଆ ଅଧିକୃତ କରିନେଇଥିବା ଅଧିକାଂଶ ଇଲାକାକୁ ନିଜ ଅଧୀନକୁ ଫେରାଇ ଆଣିବାରେ ସମର୍ଥନ ହୋଇଛି ୟୁକ୍ରେନ। ହେଲେ ଏହା ହେଲା କେମିତି? ସାମରିକ ଶକ୍ତିରେ ସେତେଟା ଦକ୍ଷତା ନଥିବା ୟୁକ୍ରେନ ବିଶ୍ୱର ଦ୍ୱିତୀୟ ମହାଶକ୍ତିକୁ କିଭଳି ପଛକୁ ଫେରାଇବାକୁ ବାଧ୍ୟ କଲା? ତେବେ ଏହା ପଛରେ ରହିଛି ଅନେକ କାରଣ। ବୈଦେଶିକ ଶକ୍ତିମାନଙ୍କ ସମର୍ଥନ ୟୁକ୍ରେନକୁ ବଳ ଯୋଗାଇଛି। ସବୁଠାରୁ ବଡ଼ କଥା ହେଉଛି, ଋଷିଆର ପାରମ୍ପରିକ ଶତ୍ରୁ ଆମେରିକା ଯୁଦ୍ଧ ସମୟରେ ୟୁକ୍ରେନକୁ ଆର୍ଥିକ ଓ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇଛି। ୟୁକ୍ରେନକୁ 12ରୁ ଅଧିକ ହିମାର୍ସ ରକେଟ ଲଞ୍ଚର ଦେଇଛି ଆମେରିକା। ଅଷ୍ଟ୍ରେଲିଆ, କାନାଡା, ଆମେରିକା ମିଳିତ ଭାବେ ୟୁକ୍ରେନକୁ 100ରୁ ଅଧିକ M777 artillery gun supply କରିଛନ୍ତି। ତାଛଡ଼ା 5000ରୁ ଅଧିକ next generation light anti tank weapon Ukraine ସେନାକୁ ବଳ ଯୋଗାଇଥିଲା। ଏହା ମାଧ୍ୟମରେ ସିଧାସଳଖ ରୁଷିଆର ଟ୍ୟାଙ୍କଗୁଡ଼ିକୁ ଧ୍ୱଂସ କରିଦେଉଥିଲେ ୟୁକ୍ରେନ ସେନା। ତୁର୍କୀଠାରୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଖଚିତ ଓ ଗୋଳା ବାରୁଦରେ ସୁସଜ୍ଜିତ ଶକ୍ତିଶାଳୀ ଡ୍ରୋନ୍ ନେଇଥିଲା ୟୁକ୍ରେନ। ଏବେ ଏବେ ଆମେରିକା ଉଦ୍ଭାବନ କରିଥିବା ଦେଶର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ନାସାମ୍ସ ବା ସର୍ଫେସ୍ ଟୁ ଏୟାର ମିସାଇଲ ୟୁକ୍ରେନକୁ ମିଳିଥିଲା। ଏହା ବ୍ୟତୀତ ସ୍ଲୋଭାକିଆ ଠାରୁ S-300 air defence system ୟୁକ୍ରେନକୁ ଆକାଶ ମାର୍ଗରେ ଶତ୍ରୁଙ୍କ ଟାର୍ଗେଟ ନଷ୍ଟ କରିବାରେ ସହାୟକ ହୋଇଥିଲା। ଆମେରିକା ୟୁକ୍ରେନକୁ ଯୁଦ୍ଧ ସମୟରେ ପ୍ରାୟତଃ 44.5 ବିଲିୟନ ୟୁରୋର ଆର୍ଥିକ ସହାୟତା କରିଥିଲା। ଆମେରିକା ବ୍ୟତୀତ ୟୁରୋପିଆନ ୟୁନିୟନ, ଜର୍ମାନୀ, UK, Canada ଭଳି ଦେଶ ମଧ୍ୟ ୟୁକ୍ରେନକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୁଦ୍ଧ ସମୟରେ ୟୁକ୍ରେନକୁ ମୋଟ ସାମରିକ, ଆର୍ଥିକ ଓ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ 85 ବିଲିୟନ ଡଲାରର ସହାୟତା ମିଳିଥିଲା, ଯାହା ଦେଶକୁ ରୁଷିଆ ସମ୍ମୁଖରେ ଲଢ଼ିବା ପାଇଁ ବଳ ଯୋଗାଇଥିଲା। ତାଛଡ଼ା ବିଶ୍ୱ ବ୍ୟାଙ୍କ ମଧ୍ୟ ୟୁକ୍ରେନକୁ ଅତିରିକ୍ତ 6.5 ବିଲିୟନ ଡଲାରର ସହାୟତା ପ୍ରଦାନ କରିଥିଲା। ଏତେ ସବୁ ପରେ ମଧ୍ୟ ଯୁଦ୍ଧ ଯୋଗୁଁ ପାଖାପାଖି 113.5 ବିଲିୟନ ଡଲାରର କ୍ଷତି ସହିଛି ୟୁକ୍ରେନ। ଆଉ ଯଦି ଏହିସବୁ କ୍ଷୟକ୍ଷତିର ଭରଣା କରିବାକୁ ପଡ଼େ, ତେବେ 750 ବିଲିୟନ ଡଲାରର ଆବଶ୍ୟକତା ପଡ଼ିବ ବୋଲି ଆକଳନ କରାଯାଉଛି। Bureau report, Odisha Reporter.